ଆଜି ଡେଟ୍ରେ ପଇସା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ବିନା ପଇସାରେ ଆପଣ କୌଣସି କାମ ବି କରି ନାଇଁ ପାରନ୍, ଆଉ ପଇସା ଯଦି ନାଇଁ ନା ବୋଲେ ଆପଣଙ୍କ ଜୀବନରେ କିଛି ବି କରି ନାଇଁ ପାରନ୍ ଆଜ୍ଞା। ଏଇଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନେ କହେସନ୍ ପଇସା କିଛି କାମରେ ନାଇଁ ଦିଏ, କିନ୍ତୁ ଆଜ୍ଞା ମୁଇଁ ଆପଣଙ୍କୁ କହି ରଖୁଛେଁ, ପଇସା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ବିନା ପଇସାରେ କିଛି କରି ନାଇଁ ପାର ଆପଣ ଆଜ୍ଞା। ମନେ ରଖନ୍, ଯଦି ମାସକେ ଯଦି ଆପଣଙ୍କର ଇନକମ୍ ଯଦି 10,000 ଟଙ୍କା ହଉଛେ ବୋଲେ ମିନିମମ୍ 10% ପଇସା ରଖବାର୍ ଲାଗି ଚେଷ୍ଟା କରନ୍ ଆପଣଙ୍କର ଭବିଷ୍ୟତ ଲାଗି। ଆଉ ଏଇ କଥାଟା ଆପଣଙ୍କର ବାପା ମା ବି କେନ୍ ବି ନାଇଁ କହନ୍, ତ ଏଇ କଥା ଗୋଟେ ମନେ ରଖିଥନ୍। ଆଜି ଡେଟ୍ରେ କାହାକେ କେନ୍ ପଚରୁଛେ ଯେ କିଏ କହିଯିବା ଆପଣଙ୍କୁ ପଇସା ରଖ ବୋଲିକରି? କିନ୍ତୁ ପୋଷ୍ଟାଲରେ ଏତେ ବଢ଼ିଆ ବଢ଼ିଆ ସ୍କିମ୍ ମାନେ ଅଛେ, ଆଉ ସ୍କିମ୍ ମାନକେ ଯଦି ପଇସା ଯଦି ରଖୁଛନ୍ ବୋଇଲେ ଆପଣ ପୁରା ମାଲାମାଲ ହେଇପାରବେ, ମାନେ ତାର ସଙ୍ଗେ ସଙ୍ଗେ ଆପଣ ପଇସା ବି ଡବଲ ହେବା। ଆଉ ସବୁଠାରୁ ଦମଦାର ସ୍କିମ୍ ଗୋଟେ ନେଇକରି ଆସିଛେ ଆପଣଙ୍କର ଲାଗି। ଆଉ ଏଇ ଭିଡ଼ିଓଟା ଆପଣମାନେ ଦେଖନ୍, ଆପଣ କେତେ ଟଙ୍କା ରଖିଲେ ଡବଲ ହେବା, କେତେ ବର୍ଷ ନା ଡବଲ ହେବା, କେନ୍ ମାନେ ଆବେଦନ କରିପାରବେ, ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ସବୁ ଡିଟେଲଟା ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହିବି ଆଜ୍ଞା। ପୋଷ୍ଟ ଅଫିସରେ ଦୁଇ ପ୍ରକାର ସ୍କିମ୍ ରହୁଛେ। ଗୋଟେ ହେଲା ଆପଣ NSC ରହୁଛେ, ଆଉ ଗୋଟେ ରହୁଛେ KVP ରହୁଛେ। ଆମେ ଏଇ ଭିତରୁ ଜାଣମା ଯେନ୍ଟାକି ଆମର KVP ବିଷୟରେ, ମାନେ କିଷାନ ବିକାଶ ପାତ୍ର ଯୋଜନା। ଇ ଯୋଜନା ଯଦି ଆପଣମାନେ କରୁଛନ୍ ନିଜର ପୋଷ୍ଟ ଅଫିସରେ, ଆପଣଙ୍କର ପଇସାଟା ଡବଲ ହେବାଟା ସୁନିଶ୍ଚିତ ଆଜ୍ଞା। ତ ଏଥିର୍ ଲାଗି ଦେଖୁନ୍, ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ। ଆବଶ୍ୟକ ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ଼ ହାଫ୍ ଫଟୋ ତିନିଟା। ମନେ ରଖୁନ୍, ଆପଣ ଆଧାର କାର୍ଡ଼ ହାଫ୍ ଫଟୋ ତିନିଟା ଯଦି ଅଛେ ବୋଲେ ଆରାମସେ ଯେକୌଣସି ପୋଷ୍ଟାଲରେ ଆପଣ ଆବେଦନ କରିପାରବେ ଆଜ୍ଞା। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଇନେ କୌଣସି ବୟସର ଲିମିଟ୍ ନାଇଁ ନା ଆଜ୍ଞା। ଆପଣ ଛୋଟିଆ ଛୁଆ ଗୁଟକେ ବି ଆପଣ କରିପାରବେ। ଯଦି ଆପଣ ଛୁଆଟା ଯଦି 10 ବର୍ଷରୁ ଯଦି କମ୍ ବର୍ଷ ଯଦି ହଉଛେ ବୋଲେ ସେ ଜାଗାରେ ଛୁଆର ଆଧାର କାର୍ଡ଼, ବାପାର ଆଧାର କାର୍ଡ଼ ଦେଇକରି ବି ଖୋଲି ପାରବେ। ଆଉ ଗୋଟେ ଜାଣିଛନ୍ କି ନାଇଁ ଆଜ୍ଞା, ମେଜି ମୁନୁଷ ବି ଖାତା ଖୋଲି ପାରବେ। ମେଜି ମୁନୁଷ ବୋଲେ କାଣା? ଆମର ପଶ୍ଚିମ ଓଡ଼ିଶା ଭାଷାରେ ଆମେ କହିସୁଁ ମେଜି ମୁନୁଷ ବୋଲିକରି। ତ ସାହିତ୍ୟ ଭାଷାରେ ହଉଛେ ସ୍ୱାମୀ ସ୍ତ୍ରୀ ମିଶିକରି ବି ଗୋଟେ ଜଏଣ୍ଟ ଆକାଉଣ୍ଟଟେ ଖୋଲି ପାରବେ ଆଜ୍ଞା। ଏଇଟା ଗୋଟେ ବି ସୁବିଧା ଅଛି। ଦେଖୁନ୍, ଆଉ ଗୋଟେ ଜାଣିଛନ୍ କି ନାଇଁ, ଇନେ ଆପଣମାନେ ଷ୍ଟାର୍ଟିଂ ଯଦି ଦେଖମା ବୋଲେ 1000 ଟଙ୍କାରୁ ଆପଣମାନେ ଆବେଦନ କରିପାରବେ ଆଜ୍ଞା। 1000 ଟଙ୍କା ବୋଲେ କମ୍ପଲସରି ଆଜିକାଲି 1000 ଟଙ୍କା ନର୍ମାଲ ଲୋକ ଅଛେ। ଏନ୍ତା ବି ଦେଖୁନ୍ ବୋଲେ ଆଜିକାଲି ଜଣେ ଲୋକ କୁଲି ମଜୁରୀ କାମ କରିଗଲେ ବି ଦିନକେ ଟଙ୍କା 400-500 ଆରାମସେ କମଉଛେ ଆଜ୍ଞା। 1000 ଟଙ୍କାରେ ବି ସ୍କିମ୍ରେ ଆପଣ କରିପାରିବେ ଆଜ୍ଞା। କିନ୍ତୁ ମନେ ରଖନ୍, ଇ ଯେନ୍ ସ୍କିମ୍ଟା ଆପଣଙ୍କୁ ୱାନ୍ ଟାଇମ୍ ଡିପୋଜିଟ୍ କରିବାକୁ ପଡ଼ବା। ଆପଣ 1000, 2000 ଯାହା ବି ହଉ, ଗୁଟେ ଥରେ ଆପଣ ଡିପୋଜିଟ୍ କରିବେ। ଯେନ୍ତା ଆପଣମାନେ ଫିକ୍ସଡ ଡିପୋଜିଟ୍ କରୁଛନ୍, ଠିକ୍ ସେ ଭଳିଆ ଏଇଟା ଗୋଟେ ବି ଆପଣ ଫିକ୍ସଡ ଡିପୋଜିଟ୍ ହିସାବରେ କରିପାରିବେ ଆଜ୍ଞା। ତ ବୁଝିପାରିଲେ? ଏବେ ଆସନ୍ ଜାନମା ଇ ବିଷୟରେ। ଆମେ ଜାନବା ଲାଗି ହେଲା ଅଧିକ। ଦେଖ, ଆପଣ କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଲୁଛେ? ଆପଣକେ ଇଣ୍ଟରେଷ୍ଟଟା ମିଲୁଛେ 7.5% ଆଜ୍ଞା। ମନେ ରଖନ୍, 7.5% ଆପଣକେ ଇଣ୍ଟରେଷ୍ଟ ମିଲିଯାଉଛେ ଆଜ୍ଞା। ଆର୍ ଅଲଗା କୌଣସି ସ୍କିମ୍ରେ ଆପଣକେ ଏତ୍କି ଇଣ୍ଟରେଷ୍ଟ ନାଇଁ ମିଲେ। ଆଉ ସେଥିଲାଗି ପରେ ଆଜ୍ଞା ଆପଣଙ୍କର ପଇସାଟା ଡବଲ ହଉଛେ ଆଜ୍ଞା, ନାଇଁ ହେଲେ କାଁ ଇଏ ଡବଲ ହେବା? ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଅଲଗା ଜାଗାରେ ରଖିଲେ ବେଶୀ ଡବଲ ହେବା ଆଉ ଜଲ୍ଦି ଇନକମ୍ କରିପାରମୁ। ଆଜ୍ଞା, ସବୁଠୁ ଆଜି ଡେଟ୍ରେ ପଇସା କେବେ ରଖ୍ମି ବୋଲେ ରଖି ନାଇଁ ପାରନ୍। କିଛି ଗୋଟେ ଥାଉ, ଆପଣଙ୍କର ଭବିଷ୍ୟତରେ ବହୁତ ଗୁଡ଼ିଏ କାମ ଦେବା ଆଜ୍ଞା। ତ ସେଥିଲାଗି ଆମେ ପୋଷ୍ଟାଲରେ ପଇସା ରଖବା କଥା ଏ। ଆସନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ କେତେ ଟଙ୍କା ରଖିଲେ କେତେ ବର୍ଷରେ ଆପଣ ଡବଲ ହଉଛେ। ସବୁ ଡିଟେଲଟା ଆପଣଙ୍କୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତଉଛେ ଆଜ୍ଞା। ମନେ ରଖନ୍, ଆମେ ଯଦି 1000 ଟଙ୍କା ରଖମୁ ବୋଲେ ଆପଣ ଡବଲ ହଉଛେ ଆଜ୍ଞା। ଦେଖନ୍, ଆପଣ କେତେ ଟଙ୍କା ପାଇବେ ନା 1000 ଆପଣ ରଖୁଛନ୍ ବୋଲେ 1000, ମାନେ ଆପଣ 2000 ଟଙ୍କା ପାଇବେ ଆଜ୍ଞା। 2000 ଟଙ୍କା ବୋଲେ ଦେଖନ୍, ଆପଣ କେତେ ବର୍ଷ ନା 115 ମାସ ଆଜ୍ଞା। ମନେ ରଖନ୍, 115 ମାସ ପତେ ଆପଣକେ ଅପେକ୍ଷା କରିବାକୁ ପଡ଼ବା ଆଜ୍ଞା। 115 ମାସ ପତେ ଅପେକ୍ଷା କରିବାକୁ ପଡ଼ବା। 115 ମାସକେ କେତେ ବର୍ଷ ହଉଛେ? 115 ମାସ ବୋଲେ ଲୋକମାନେ କନଫ୍ୟୁଜ୍ ହେଇଯାସନ୍ ଆଜ୍ଞା। ଆପଣ କହିଦଉଛେଁ, 9 ବର୍ଷ 7 ମାସ ଆଜ୍ଞା। 9 ବର୍ଷ 7 ମାସ ହଉଛେ। ଆଉ 9 ବର୍ଷ 7 ମାସ ଯଦି ଆପଣମାନେ ଅପେକ୍ଷା କରୁଛନ୍ ବୋଲେ ଯେନ୍ଟା 1000 ରଖିଥିବେ ବୋଲେ ଆପଣ 2000 ଟଙ୍କା ପଇସା ପାଇବେ ଆଜ୍ଞା। ଠିକ୍ ସେ ଭଳିଆ ଦେଖମା ଆଜ୍ଞା, ଆମେ ଯଦି ମନେ କରାଯାଉ 50,000 ଏଖାମାଡ଼େ FD ମାରମା, 50 ଟଙ୍କା ଯଦି 50,000 ଟଙ୍କା ଯଦି ରଖୁଛନ୍ ବୋଲେ ଆପଣ କେତେ ଟଙ୍କା ପାଇବେ ନା ଟୋଟାଲ ପଇସା ପାଇବେ ଆପଣଙ୍କର ଲାଖେ ଟଙ୍କା ପାଇବେ ଆଜ୍ଞା। ଦେଖୁନ୍, ଲାଖେ ଟଙ୍କା ଟୋଟାଲ ପାଇବେ ଆଜ୍ଞା, ମାନେ ତାର ଡବଲ ପାଉଛନ୍। 7.5% ଇଣ୍ଟରେଷ୍ଟରେ ଆପଣ KVP ସ୍କିମ୍ରେ ଆପଣ ପାଉଛନ୍ ଆଜ୍ଞା। ଆଉ ଇନେ ଦେଖୁନ୍ ବୋଲେ ଆପଣକେ 7.5% ଇଣ୍ଟରେଷ୍ଟ ରହୁଛେ, 115 ମାସ ଆପଣକେ ଅପେକ୍ଷା କରିବାକୁ ପଡ଼ବା, ମାନେ 9 ବର୍ଷ 7 ମାସ ପତେ ଆପଣ ଜୁଗି ଦଉଛନ୍ ବୋଲେ ଆରାମସେ ପଇସା ଡବଲ ହେବା। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ଇ ସ୍କିମ୍ରେ ଆମେ ଯଦି ମଝିରେ କ୍ଲୋଜ୍ କରିପାରମା କେଁ? ଆଜ୍ଞା ଦେଖୁନ୍, ଆପଣ ୱାନ୍ ଟାଇମ୍ ଯଦି ଡିପୋଜିଟ୍ କରୁଛନ୍, ମଝିରେ ଆପଣ କୌଣସି କେତେବେଲେ ବି ଭାଙ୍ଗି ନେଇ ପାରନ୍। ହଁ, ଯଦି ଜଣେ ଗାର୍ଡ଼ିଆନ୍ ଯିଏ ଆପ୍ଲାଏ କରିଛେ, ଆପ୍ଲିକେଣ୍ଟ, ସେ ଯଦି ମରି ମୁରା ଯାଉଛେ ବୋଲେ ସେ ଜାଗାରେ ଇ ଯେନ୍ ପଇସାଟା ସରକାର ତରଫରୁ ଆପଣଙ୍କ ପଇସାଟା ରିଫଣ୍ଡ ହେଇଯିବା ଆଜ୍ଞା। ଯିଏ ନମିନି ଥିବା ସେ ନମିନିକେ ପଇସାଟା ରିଫଣ୍ଡ ହେବା। ଯଦି ନମିନି ଯଦି ନେଇ ଦେଇଥିବେ ବୋଲେ ସେ ଜାଗାରେ ଆପଣକେ ଲିଗାଲ ହିୟର ଦେଇକରି ଆପଣ ପୋଷ୍ଟାଲରୁ ପଇସାଟା ୱିଡ୍ରଲ୍ କରିପାରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଏଇ ସ୍କିମ୍ରେ ନିହାତି ଭାବରେ ବିନିଯୋଗ କରିବା କଥା ଆଜ୍ଞା। ମନେ ରଖନ୍, ଆପଣଙ୍କ ପୋଷ୍ଟ ଅଫିସର କେନ୍ କେନ୍ ସ୍କିମ୍ ବିଷୟରେ ଭିଡ଼ିଓ ଆଣିଲେ ଆପଣଙ୍କ ଲାଗି ଭଲ୍ ହେବା, ନିହାତି ଆମର ଏଇ କମେଣ୍ଟ ସେକ୍ସନରେ କହନ୍। ମୁଇଁ ଆପଣ କଣ୍ଟିନ୍ୟୁ ଆପଣଙ୍କ ପୋଷ୍ଟ ଅଫିସର ଗୋଟେ ଗୋଟେ ଭିଡ଼ିଓ ବନେଇଦେମି, ଯେନ୍ ଭିଡ଼ିଓ ମାନେ କି ଆପଣ ଘରେ ବସିକି ସବୁ ଜିନିଷ ମାନେ ଜାଣିପାରିବେ ଆଉ ପୋଷ୍ଟ ଅଫିସକେ ଆପଣଙ୍କୁ କୌଣସି ଯିବାକେ ନେଇ ପଡ଼େ ଆଜ୍ଞା। ଏବେ ଦେଖମା, ଆମେ ଯଦି ସବୁଠାରୁ ଦେଖମା ବୋଲେ 1000 ଟଙ୍କାରୁ ଆପଣ କେତେ ଟଙ୍କା ନା 10 ଲାଖ ପତେ ଆପଣ ରଖିପାରିବେ। ମନେ ରଖୁନ୍, ଇନେ ଅଛେ ଜଣେ ଚାକିରି ଯେନ୍ ମାନେ ସର୍ଭିସ୍ କରୁଛନ୍, ସେମାନେ ଚାହିଁଲେ 1000 ଟଙ୍କାରୁ 10 ଲକ୍ଷ ପତେ ଆପଣ ରଖିପାରୁଛନ୍। ଯଦି ଆମେ 10 ଲାଖ ଯଦି ନେଇଯାଉଛୁ ବୋଲେ ଆପଣ କେତେ ଲକ୍ଷ ପାଉଛନ୍ ନା 20 ଲକ୍ଷ ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟଟା ହେଉଛି ଆଜ୍ଞା। ମାନେ 10 ଲାଖ ରଖୁଛୁ ବୋଲେ ଆର୍ 10 ଲାଖ ଆପଣ ପାଇବେ। କେତେ ବର୍ଷ? ଆପଣ 115 ମାସ, ମାନେ 9 ବର୍ଷ 7 ମାସରେ ଆପଣ ଡବଲ ପଇସା ପାଇଯାଉଛନ୍। ତ ନିହାତି ଭାବରେ ଆଜ୍ଞା ଦେଖନ୍, ଆମେ ଯେତକର ଲୋକ ସେତକର ରହିବା କଥା। ଆମେ କିଛି ନାଇଁ ହେଲେ ବି ଟଙ୍କା 10-20 ହଜାର ତ କମ୍ପଲସରି ଫିକ୍ସ ଡିପୋଜିଟ୍ କରିପାରମା ଆଜ୍ଞା। ବାକିଟା ନାଇଁ କରିପାରିଲେ କାଁ ହେଲା? ଆମେ କମ୍ ପଇସା ବି ରଖିପାରମା। ଯେତ୍କି ଲୋକ ଆମେ ସେତ୍କି ହିସାବରେ ରହେମା ଆଜ୍ଞା। ମାନେ ଯାର ଯେତ୍କି ପାଖେ ପଇସା ଥିବା, ସେତ୍କି ଏକା ସେ ଜିନିଷ ସେ କାମଟା କରିପାରବା। ତ ସେଥିଲାଗି ପରେ ପୋଷ୍ଟ ଅଫିସରେ ଆଜ୍ଞା ଆପଣ 1000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ଯେନ୍ ଫିକ୍ସ ଡିପୋଜିଟ୍ କରିପାରବେ। ଆଉ ଗୋଟେ ଜାଣିଛନ୍ କି ନାଇଁ, ଆପଣ କୌଣସି GST ଇନେ ନାଇଁ ଲାଗେ ଆଜ୍ଞା। ଆପଣ ପଇସାଟା ହ୍ୱାଇଟ୍ ରହିବା, ଆପଣ ଇନକମ୍ ଟ୍ୟାକ୍ସରୁ ବଞ୍ଚିଯିବେ। ତ ସେଥିଲାଗି ଯେତ୍କି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ମାନେ କାଁ କରସନ୍, ପୋଷ୍ଟ ଅଫିସରେ ଆରାମ ସେମାନେ ପଇସା ମାନେ ଅଧିକା ଡିପୋଜିଟ୍ କରିକି ରଖସନ୍, ଯେନ୍ଟାକି ଇନକମ୍ ଟ୍ୟାକ୍ସ ଭରବାର ନାଇଁ ପଡ଼େ ସେମାନକେ। ତ ସେଥିଲାଗି ତାଙ୍କର ସରକାରରୁ ବଞ୍ଚବା ଲାଗି, ଇନକମ୍ ଟ୍ୟାକ୍ସରୁ ବଞ୍ଚବା ଲାଗି ବି ସେମାନେ ଏଇ ପୋଷ୍ଟାଲରେ ଏଇ ଭଳିଆ କାମ ମାନେ କରସନ୍ ଆଜ୍ଞା। ତ ନିହାତି ଭାବରେ ଯଦି ଚାକିରିଆ ଯଦି କରିପାରୁଛେ, ଆପଣ ପ୍ରଶ୍ନ ଉଠୁଥିବା, ଚାକିରିଆ ପଇସା ରଖିଛେ ବୋଲି ସିନା କରୁଛେ ଆଜ୍ଞା। ଆଜ୍ଞା ଦେଖନ୍, ଯେଡ଼କି ଗଛକେ ସେଡ଼କି ଭୁଲ ଆଜ୍ଞା, ଇ କଥା ମନେ ରଖିଥିବେ। ଆପଣ କମ୍ ପଇସା ଥିଲେ ବି କମ୍ ପଇସା ନେବି ଆପଣ ରଖିପାରବେ। ତ ସେଥିଲାଗି ପରେ କହିଲି ଆଜ୍ଞା ଆପଣକେ 1000 ଟଙ୍କାରୁ ଆପଣ 10 ଲକ୍ଷ ପତେ ସୁବିଧା ଅଛେ ବୋଲିକରି। ତ ନିହାତି ଭାବରେ ଆପଣମାନେ ପୋଷ୍ଟ ଅଫିସରେ କାଁ କାଁ ସ୍କିମ୍ ମାନେ କରିଛନ୍, ନିହାତି ମୋତେ ଜଣାବେ। ଆଉ ପୋଷ୍ଟ ଅଫିସରେ କେନ୍ କେନ୍ ସ୍କିମ୍ ବିଷୟରେ ଆପଣ ଜାଣବା ଲାଗି ଚାହୁଁଛନ୍, ମୋତେ କମେଣ୍ଟ କରନ୍। ତାର ଭିଡ଼ିଓ ମୁଇଁ ଆପଣକେ A to Z ଗୋଟେ ଗୋଟେ ସବୁ ବତେଇଦେମି। ଆରାମସେ ଆପଣ ଘରେ ବସିକି ନିଜେ ଆରାମସେ ଦେଖିପାରିବେ ଆଜ୍ଞା। ଆଉ ପହଲା କରି ଦେଖୁଛନ୍ ବୋଲେ ଆଜ୍ଞା ଟିକେ ସବସ୍କ୍ରାଇବ୍ ଟିକେ କରିଥିବେ।